ଦେଖ ଗୋଟେ ଛୁଆ କେମିକା ବଜାର କୁମାରାନୀ ସହିତ ଲାଗୁଛି।
ଦେଖନ୍ତୁ ଆମର ଆଜି।
Hi, hello friends, welcome back to my channel Rashmi Odia blog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଅଟୋମେଟିକ୍ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଉ ଭିଡ଼ିଓଟା ଦେଖିକି ଏନ୍ଜୟ କରନ୍ତୁ। ଏଇଠି ବି ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି।
ତମେ ମତେ ଛାଡିକି ଆସିକି ଏଠି କିସ କରୁଥିଲ?
ଦେଖୁନୁ,
ମୁଁ ଖୋଜୁଛି, ମୁଁ କେମିତି ରାସ୍ତା ଯାଇଛି।
ମୁଁ ଆସିକି ମାନେ ମାଉସୀକୁ ଟିକେ ହେଲ୍ପ କରିଦିଏ ତା।
ଏ ଗୋଟେ ଦେଇଦେନେ ହବ। ଓଇ।
ଏଇଟା ନବନି।
ହେଇଯିବେ ଆଉ କୁଣିଆ କେତେ ବଡ ଆ ଢାଗରା ଯା।
ହାଫ୍ କନେ ନବ, ସେଇନା ନବନି।
ଇଏ ମଥା ଧୁନି ଛଅ ଧରୁ କୁଣିଆ ହେଇଛି ନା।
ମୁଇଁ ଝିଅ ନା ପୁଅ?
ପୁଅ।
ଛାଉ କୁଣ୍ଡା କିସ କନି ମାମୁ?
ଏ କୁନି କିଚେନ ରୁମ୍।
ମାରି ଦେଇଥିବେ।
ଏଇଟା।
ଏଇଟାକୁ ସେଠି ଗୋଟେ କରିବା ଛାତ ଉପରେ।
ହଁ, ଏଇଟା ଶୀତ ଦିନ ପାଇଁ ମାଉସୀ କରିଥିଲା, ରୋଷେଇ ଘରେ ନ ରାନ୍ଧିକି।
ଖାଲି ଚାଖିବୁ, ତାପରେ ହଉଛି ବୁଡ଼ିକି ଚାଖିବୁ, ଦେନେ ଯାଇକି ମତେ କହିବୁ। ଖାଲି ଚାଖିଲୁ କିଛି ସହିତ ଲାଗୁନି, ବୁଡ଼ିକି ଚାଖ।
ମୋ ଚୁଲିଟା ନଗିଆ।
ମୁଁ ତ ବୁଡ଼ି।
ଟିକେ ଅଳ୍ପ।
ଦେଖନ୍ତୁ ଛୁଆର ବସିବା ଷ୍ଟାଇଲ। ଏଇରକ ହେଲା ଚାହା ପିଉଛି ଆଉ ମାନେ ବର୍ଫି ଫାଳେ ନଷ୍ଟ। ଭଦ୍ର।
ଆପଣଙ୍କ ଗାମୁଛା ଅଛି?
ନା ନା, କାହାରି ସେରକ ଗାମୁଛା ନାହିଁ, ତୁ ଫରେନରୁ କିଣିଛୁ ନା? କଥା କହୁଛି ତାକୁ ନା।
ମୋ ଆଈ ଦେଇଛି ଆଈ।
ତ ସକାଳୁ ସକାଳୁ ଆମେ ଟିକେ ଚାହା ପିଇବା, ତାପରେ ଯାଇକି ଖାଇବା ମୁଢ଼ି। ତୁ ତାକୁ ଗାଈକୁ ଖାଇତେ ଦେ, ଗାଈ ତ ବଡ ମଣିଷ ନା, ସେଟାକୁ ତୋର ଖାଇଦବ।
ଆମର ଆଜି ବିନ୍ସ ଆଳୁ ଭଜା, ତା ସହିତ ମୁଢ଼ି, କାକୁଡ଼ି, ମିକ୍ସଚର, ବହୁତ ସାରା ଅନ୍ୟାନ୍ୟ ପ୍ରକାର। ଆଉ ତ ଆମ ସକାଳୁ ସକାଳୁ ଟିକେ ମୁଢ଼ି ନ ଖାଇନେ ଆମର ହୁଏନି। ତ ବାଲେଶ୍ୱର ଲୋକମାନେ ଆମର ମୁଢ଼ିର ହିଁ, ଆମ ଭୋଗରାଇ ଲୋକ ତ ବେଶୀ।
ବାଲିଆପାଳ ଲୋକ ତ ତାଠୁ ବେଶୀ।
ହଁ, ମାନେ ଆମର ଏଇ ପଟକା ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ଆମ ମୁଢ଼ି ନହେଲେ ନ ହୁଏ।
ତୁ ଭୋଗରାଇ, ମୁଁ ବାଲିଆପାଳ।
ହଁ, ନହେଲେ ନ ହୁଏ। ତ ଏବେ ହେଲା ଚୁଲିରେ ରାନ୍ଧବ। କେତେ କୁନି ଚୁଲି ଦେଖ ଟିକେ। ମୁଁ ଦେଖିନଥିଲି ଏତେ ପର୍ଯ୍ୟନ୍ତ ପଛରେ ପାଇଛି, ମୁଁ ଦେଖିନି ଯେ ଏଇଟା।
ଆମ କଟି ଛୁଆ ବେଳେ ଆମ ଘର ଥାଏ ଜାଣିନ।
ହଁ, ମାନେ ଆମେ ରାନ୍ଧିଛେ, ମାନେ ସେଇ ଗୋଟିଏ ଚୁଲି। ଏଇନା ହେଲା ଭଜା ହବ, ଭାତ ହବ। ସେ ଛୁଆଟା ମତେ ବନେଇଛି। ଏବେ ମୁଁ ଚାହା ପିଇବି। ଚିୟର୍ସ। ଉଇ ଉଇ, ଆহ କିସରେ ତୁ ବର୍ଫି ଖାଇଲୁନି?
ହନୁ।
ମୁଁ ଏବେ ସେ ବର୍ଫି ଖାଇବା। ତ ମୁଁ ଏବେ ଟିକେ ଚାହା ସହିତ ବର୍ଫି ଟେଷ୍ଟ। ଅଧେ ଲୋକ ଚାହା ସହିତ ମୁଢ଼ି ଗୁଳି ଖାଇବେ।
ରୁଟି।
ରୁଟି ଖାଆନ୍ତି ଯେ, କିନ୍ତୁ ମୁଢ଼ିଟା କେରକ ଲାଗେ ମୁଁ ଜାଣେ, କେବେ ଟ୍ରାଏ ବି କରିନି।
ତୋ ପଛରେ ଚାଲାଏ। ଏଇ।
ଓଏ, ଇଏ ତାଙ୍କ ଘରକୁ ଗୋଟେ ଆସିଛନ୍ତି ଛୁଆ, ତାଙ୍କ ମୋ ମାଉସୀ ଘର ଏଇ ଘର ପାଖର। ଉଇ ଏ ଛୁଆ, ତାକୁ ଟିକେ ବର୍ଫି ଖାଇତେ ଦଉଛେ। ଏ ଛୁଆ, ମୋ ମଉସା ନେଇ ମାର୍କେଟିଂ କରିକି ନେଇ ଚାଲି ଆସିଲାନି।
କେତେ ବର୍ଷର ଛୁଆ ହେଇଥିବ କହି? କେତେ ବର୍ଷର ଛୁଆ ହେଇଥିବ କେଜାଣି?
ଏ 2 ବର୍ଷ ନା ରହିଥିବ, ବର୍ଷକର ହେଇଥିବ।
ହେ, ଇଏ 2 ବର୍ଷର ଛୁଆ, ଇଏ ବର୍ଷକର ହେଇଛି।
ମୁଁ କହିନି, ମାନିଲାନି।
ତାହେଲେ ଛୁଆ
ଆଜ୍ଞା ସଡ଼ା ଆଣିଲ ନା, ଏଇଟା ଭଜା ଭୁଜି ହଉଛି ନା।
ଗରମ ଗରମ।
ସେ ଭଲ ଛୁଆ ଇଏ।
ଦେଖ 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 ଦେଖ।
ଆନେ
ହଁ, ଖାଉ, ଖାଇତେ ହିଁ ଦିଆନି ତମେ।
ତୋ ଛୁଆ କାଇଁ?
ଦେଖୁଛି କେରକ ଦେଖ, ନିର୍ବୀକ୍ଷଣ କରିକି ତାକୁ ଦେଖୁଛି।
ମହାରାଜ।
ହଁ, ଖାଇଦେଲା, ଖାଇଦେ ଖାଇଦେ।
ହଁ।
କୁକୁଡ଼ୁ।
ଇ ଆ ଇ ଆ ଇ ଆ।
ହୁଁ।
ଆଚ୍ଛା।
ସେଇ ତ କଛୁଆ କହିଲା, ଆମର ଏତେ ଆଉ ବନ୍ଧୁ ନାହିଁ, ଆମର ଏଇ ଦି ତିନିଟା ବନ୍ଧୁ ଘର ରହିଲା।
ମୁଁ କାଟିବି ନା।
ଦେଇକି କହିଲା,
ଛାଡ,
ଦେଖ ଗୋଟେ ଛୁଆ କେମିକା ବଜାର ସୁମାରାନୀ ସହିତ ଲାଗୁଛି।
ଆମର ଦରକାର ପଡ଼ିଲେ ଆମର ଇଏ ମଧୁପୁରା ବି କାଟିଦବ।
ମୁଁ ପରିବା କାଟିବି।
କାଟିଦିଅ।
ଛାଡ ଛୁଆ, ଛାଡ,
ମୁଁ କହିଲି ସ୍ୱାତି ବାହା ହେନା ମଧୁପୁରା କାଟିଯିବ, ସୁମା ବାହା ହେନା ଜଳଧା କାଟିଯିବ।
ଜୁମ୍ କରନି।
ଏ କଥା ସେ କହିଲା ଯେ ସୁମା ବାହା ହେନେ ଜଳଧା କାଟିଯିବ, ସ୍ୱାତି ବାହା ହେନେ ମଧୁପୁରା।
ଛାଡ଼ିଦେ ଛୁଆ, ଛୁଆ।
ଠିଆ ହେଇକି କର, ଠିଆ ହେଇକି ଦୂରିକି କର।
ଛୁଆ, ଛାଡ଼ିଦେ।
ଏତେ ନୁହେଁ, ତଳିକି କର, ବସ କର।
ସେ ପାଛିଆଟା କିସ ହଉଛି ତୋର?
ନବ।
ଆଇ, ଛାଡ ଟିକେ।
ଯେ ଆମର ଛୁଆ ଆମର ଅନ୍ନପ୍ରସନ୍ନ କିସ ହେଇଥିଲା କି ଆମେ ଯାଇପାରିଲେନି? ଓହୋ ହୋ, ମା ମରିଥିଲା ନା?
I love you. ଏଇ ଦେ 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 ଦେ।
ଏଇଟା ଧୁଆ ତ। ତାକୁ ଟିକେ ଧରିଦେ, ହଁ ଗିଳିଦବ ଯଦି।
ହସି ଦଉଛି ଦେଖ। ହେଇ ଦେଖ ଦେଖ, ହେଇ ଦେଖ, ସେ କିସ କରୁଛି, କିସ ଏବେ ଦେଖ
ଯିଏ ବାହାଘର ପାଇଁ
ଯିଏ ମୁଁ ତ କହିଦେଇଛି ବି, ତ କଛୁଆ ବି କହିଛି, କହିଲା ଆମକୁ ଯିଏ ତାର ଖୋଜିଲା ଆମେ ତାକୁ ଖୋଜିବା, ଯିଏ
ଅନା।
ଦେଖି ମୁଁ ଦିଏ ଦେଖି।
ଆମକୁ ନ ଖୋଜୁଛି ଖୋଜିବା ଦରକାର।
ଏ ହାତଟା ବେଶୀ ଘଷୁଛି।
ନାଇଁ, ରାଗ ଖାଇପାରେ ସେ।
ସେ ଆଉ ଖାଇବନି।
ହଁ, ଆଉ ତା ଉପାୟ ନାହିଁ, ଆଉ କିସ କରିବ, ଯାଇତେ ତ ହବ ନା।
ସେ ମିଠା ଜିନିଷ ଖାଏନି।
ଆଉ ଗୋଟେ ଭଣ୍ଡା ଭାଞ୍ଜି ରହିଲା।
ବନ୍ଦ କରିଦେ।
ଖାଇଦେ ବାବା ମହାରାଜ।
ଓଇ।
ଶୋଇଗଲା ମୋ ଉପରେ ଗୋଟେ ଛୁଆ।
ଏବେ ବହୁତ ବଡ ପୂଜାରୀ କଣ କରୁଛନ୍ତି? ଓଇ, କାଟି ଯାଉଛୁ।
ସେ ସଞ୍ଜୟ ପାଖକୁ ଯିବ।
ଦେଇକି ତ ଆଇଛି, ସେଠି ଆଉ ଯାଇନି।
ଦେଖନ୍ତୁ, ଛୁଇଁ କାଟୁଛନ୍ତି, ଛୁଇଁ।
ହଇ।
କଣ କଣ ରୋଷେଇ ହବ ଆଜି?
ମୁଢି ଆସିଛି, ଚପ ଆଇଛି, ଖାଇବୁ? ବିସ୍କୁଟ କିସ ପାଇଁ ଖାଇବୁ?
ଆଜି ହେଲା ଗୋଟେ
ଖାଲି
ଆସନ୍ତୁ, ବଡି ବିସ୍କୁଟ ଅଛି ଡବା ଭିତରେ।
ଛୁଇଁ ଛୁଇଁ ଆଳୁ ବିଲାତି ଦେଇକି ଗୋଟେ ବାଇଗଣ, ହଁ, ନିରାମ ତରକାରୀ ହବ।
ଆଳୁ, ବାଇଗଣ।
ଆଉ ହେଲା ଛତୁର ଗୋଟେ କ'ଣ ଆଇଟମ୍ ହବ, ଏତେ ପର୍ଯ୍ୟନ୍ତ ଡିସାଇଡ୍ କରାହେଇନି।
ହଉ ଛୁଆ,
ଆଉ ହେଲା ତୋ ଫେଭରେଟ୍ ଗିମା ତରକାରୀ ହବ।
ସେ ଗାଡ଼ିଟାକୁ ଦୂର ଗାଡ଼ି ଯିବୁ ବା, ଘରକୁ ଯିବୁ ବାବା,
I don't like ଗେମା ତରକାରୀ।
ତ ଗିମା ହବ।
ଘରକୁ ଯିବୁ ଚା।
ମୋ ମାଉସୀ କହିଲା ସେଟା ଏତେ ପିତା ଲାଗିବନି। ମୁଁ ହଉ, ତୁ କରିବୁ, ଯଦି ଆମକୁ ଭଲ ଲାଗିଲା ତ ଆମେ ଖାଇବା।
ତତେ
ଏ ହେ।
ହାତ କାଟି ଦେଇଛି।
ଏଟା ଡେଟଲ କି ନାଇଁ? କେତେ କାଟିଛି?
ତୁ ବି ଗୋଟେ ବଡ଼ କ୍ୟାମେରାମ୍ୟାନ୍ ହବ।
ମନା କଲି ମାରୁଁ।
କିସ ହେଲା?
ଆରେ ହଁ, କଳା ଅର୍ଥ ମେରୁନି, ଧଳା ଅର୍ଥ ଦେଖିନି ମୁଁ ସେଠି କେତେ ବଢିଆ ହେଇଛି।
ତୁମେ ରାମଚନ୍ଦ୍ର, ତୁମେ ରାମଚନ୍ଦ୍ର, ତୁମେ ରାମଚନ୍ଦ୍ର।
କାହା ବରକୁଳି ଦେଇଥାନ୍ତା।
ଧଳା ଅର୍କ ଗଛ ଦେଖିନି, ପୁରା ଧଳା, ତା ପତ୍ର ସହ ଧଳା।
ଛାକିକି ଦେନେ
କିଏ ଦେଇଥିଲେ?
କାହାର ହେଇଛି କତ?
ଶବରୀ।
ଆମର ବ୍ୟାଙ୍କ ପାଖରେ ଯେ ପଛର।
ଖବରିଆଲା।
ଯିଏ ବି ମତେ ଯେବେ ଚାଖିକି ଦିଏ, ମୁଁ ଏଇଟାକୁ।
ହୁଁ, କାହାର ନି?
ଆଦତ।
ଆଳୁ କାଟୁ କାଟୁ ମୁଁ ଆଉ ଟିକେ ଲେଟ୍ରେ ଆସିନି। ହାତ କାଟି ପକେଇଛନ୍ତି ଗୋଟେ ଛୁଆ, କିନ୍ତୁ ଜଣାପଡ଼ୁନି ମେହେନ୍ଦି ପାଇଁ। ଇଏ ଗୋଟେ ଚାଲିଗଲେ ହାଫ୍ ପ୍ୟାଣ୍ଟ ବାଲା ବାବାରେ ଦେଖିକି। ଦେଖ ଦେଖ ତାକୁ ଦେଖ ଦେଖ, ତୁଳସୀ ଚଉରା ପଛରେ ଲୁଚିଗଲା।
ସେଠି ଗୋଟେ ଆଉ ଗୋଟେ ବିଲାତି ଦେଇ ଦେଇ।
ଘର ଜିନ୍ସ ପ୍ୟାଣ୍ଟ ପିନ୍ଧି କୁର୍ତ୍ତା।
ଦେଖ ଦେଖ ଦେଖ।
ଏଇଟା ମାଉସୀ।
ନାନୀ ନା ମୁଁ।
ହଁ ବାବା।
ଏତିକ କାଟିଛନ୍ତି ଇଏ। ଯଦି ୟାଙ୍କୁ କାହାର ବ୍ରତଘର, ଶ୍ରାଦ୍ଧଘର, ମହୋତ୍ସବ, ବାହାଘରର ନେଇକି ଯୋଗାଡ଼ ପତ୍ର କରିବାର ଅଛି ତ କଣ୍ଟାକ୍ଟ ନମ୍ବର ଦେଇ ଦିଆଯିବ, ତ ଆପଣ କଣ୍ଟାକ୍ଟ କରିପାରିବେ ଆଉ ୟାଙ୍କୁ ଡାକିପାରିବେ ଏଇସବୁ କରିବା ପାଇଁ।
ବେ ଗିମା କାଇଁ? ଆଉ ଗୋଟେ ଛତୁଟା ଧୁଏ।
ଆଉ ଯଦି ଦରକାର ପଡ଼ିବ, ବେଶୀ ପଇସା ଯଦି ଦେଇପାରିବେ, ରୋଷେଇ ବି କରିଦେବ, କିଛି କଥା ନାହିଁ।
ଆରେ ହଳଦିଆ ଏଇନା ପକେଇଦବ।
ଏଇଟା ମୋ ଡ୍ରେସ୍।
ଇଏ ଦେଇନି। କେତେ କଟିଥିଲୁ କି ଡ୍ରେସ୍ ଆଣିଥିଲୁ?
ନା ହେଇଥିଲା ମୋ ପାଇଁ।
ହେଲାନି।
ଦେଖି ତାକୁ ଦେଇଦେଇଛି।
ମୁହଁ ଗୁହନ ହେଇଛି କି ନିଆ?
ହାରାମିଟା ଦେଇକି ମତେ ଗଲା ନୂଆ ଡ୍ରେସଟା ଆଣି।
ମୁଁ ଆଣିଥିଲି ନା ବା ନୂଆ ଡ୍ରେସ୍।
ହଁ।
ଏବେ ପନିର ନାହିଁ ସେ।
ପନିର।
ଆଜ ପନିର ଦେଖ।
ଜମ୍ପ ମାରୁଛନ୍ତି ହନୁ।
ହଁ, ଧୁଳୁ ଧୁଳୁ। ମେନ୍ କିସ କତ, ସେ ଛତକୁ ସିଢ଼ି ନାହିଁ, ୟା ଘର ଛତକୁ ସିଢ଼ି ନାହିଁ, ତ ସେ ରାଜ କରୁଛନ୍ତି ତା ଉପରେ। ଆଉ
ବାବା ଆଳୁଆ।
ପରଫେକ୍ଟ ପୁରା ପଡିଛି, ଦେଖୁଛୁ? ଆଇଲା ଆଉ ଛୁଆ ଧରିଛି ରେ।
ବାବା କାଟିଛି।
ତୁ ସେ ରୋଗୀ ହେଗା ନା କିସା?
ସାଥୀ ଫେଭରେଟ୍।
ମା, ଲୁଣ ଟିକେ ଦେ ତ।
ଖା।
ଦି ଜଣଙ୍କୁ 900 ଟଙ୍କା।
बंदर बंदर पोता
ବଢିଆ ତ ବେପାର।
ଆମର ଚପ୍।
चला।
ବଡ଼ ବେପାର କରୁଛନ୍ତି ଗାଡ଼ି ବାଲା।
ପୁରା ଏତେ ବାଟ ଚାଲିପାରିବୁନି। ମକାଟା ପୁରା ନାଳୁଆ ହେଇଯାଏ।
ସବୁ ମାନେ ହିଁ ସେଇଟା।
ଖା ଆୟ।
ଏବେ ଟେଷ୍ଟ ଲାଗିଲା। ଖାଇଯା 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 ରେ।
ତଣ୍ଟି।
No, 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 no.
ଆଉ ଥରେ ଗା।
ଖାଇଯା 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 ରେ।
ଦେଖନ୍ତୁ, ମୁଢ଼ି ଖାଇକି ଆସିଲେ, ଆହୁରି ମାନେ ଏବେ ହେଲା ସୁପ୍ ବନେଇକି ଖାଉଛନ୍ତି।
ଏଇ ରଙ୍ଗ ହିଁ ହବ।
ଓ ଜୟ ଜଗନ୍ନାଥ।
ନେ ନେ।
ଜୟ ଜଗନ୍ନାଥ। ଏବେ ଗୀତ ବାଜିବ।
ଦେଖି ତମର ସୁପ୍ ଟା ରଖ ଦେଖି।
ପୁରୀର ସିନା କୁହନ୍ତି ନା ଜୟ ଜଗନ୍ନାଥ ମାଲିକେ।
ହଁ, ରଖ।
ମାଲିକେ ଓ ଭକତେ।
ଉଠ।
ରଥ ଗଡ଼ିବ।
ଏ ରଥ ଗଡେ ଘୁଁ, ରଥ ଗଡେ ଘୁଁ, ଯା ମୁଦାରେ ସିନ୍ଦୁର ଟୋପା ତା ଘଇ।
ଦେଖା ବସା। ଏଇ ଆମର ସୁପ୍।
ତୁ ତ ବରଫି ଆଣିତେ ଯିବ କହିଲୁ, ତୁ ଏଠି କିସ କରୁଛୁ?
ସେତେବେଳେ ପାଣିଆ ପାଣିଆ ଜଳ ସୁପ୍, ଏବେ ଟିକେ ଷ୍ଟାଇଲ ମାରୁଛନ୍ତି। ଆମେ ଆସିଛୁ ଟିକେ ବରକୋଳି ହେଲା ବିଛେଇବା ପାଇଁ। କାଲି ରାତିରେ ମାନେ ଦେଖେଇଥିଲି ତ ଏଇଟା ଦେଖିପାରୁଥିବେ ପୁରା। ସିଏ ସାଇକେଲ ଚଢି କାଳେ ପଳେଇଗଲା। ଏବେ ଆମର ବରକୋଳି ବିଛେଇତେ ବିଛେଇତେ ଛୁଆଟା ଗଳି ପଡୁଛି। ତମେ
ସ୍କୁଲ କେ ପିଛେ
ସାଇକେଲ ଧରି ଷ୍ଟାଇଲ ନ ମାରି
ତୁମର ଯାও ତ।
ତଳକୁ ତ ଅଛେ।
ତଳେ ତ ଅଛି, ଆଉ ତଳକୁ ଯିବି।
ଏଟା ଛନ୍ଦି ହେଇଛି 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 ହେଇଛି, ବାଣୀ ମସ୍ତାନି ବନା ବାଡ଼ିಗೆ।
ମତେ ଧୋ, ମତେ ଧୋ। ମୁଇଁ ୟା ସାଙ୍ଗେ ଭିଡ଼ିଓ ବନାରେ କାନ୍ଦ।
ବାଡ଼ିಗೆ ବାଡ଼ିಗೆ
କୋଉଠି ନମ୍ବର ଶୁଣା।
ଆମର ବେତା ବି ହେଇଛି ବି ଏଇଠି। ଆଉ ମୁଁ ଏତିକି ହେଲା କୋଳି କୁଢିଛି।
ମୋ ଘରେ ଯଦି ହେଇଥାନ୍ତା, ସତ କହୁଛି, ନଗି ଫଗି କାଡୁ ଆଣିକି ଇଏ ଗୋଟେ ବେଶୀ ପାଲା ଦେଖି।
ହେଲେ ଧୂଳି ଉଡି ଦଉଛନ୍ତି। ଆହା, ଏଇଟା ଯଦି ଟିକେ ବଡ ହେଇଥାନ୍ତା ତୋଳିକି ନେଇଥାନ୍ତି ବାଲେଶ୍ୱର। କେହି ପାରିଲେନି। ମୁଁ ଆସିଛି ବରପାଲ।
ମିଛା ଦେନେ କହିବୁ କଷ୍ଟ କେତେ ଆଉ ଇଏ କେତେ।
ମୁଁ ଜାଣେନି ନାଇଁ।
ତୁ ସବୁ ବାଡି ଭାଙ୍ଗି ଦେଇଛୁ।
ମୁଁ ଭାଙ୍ଗିବି।
ଆଉ
ଭାଙ୍ଗି।
ପାଣି ବି ଗୋଟେ ପେଜ କରି।
ବହୁତ ସାରା କୁଳି ଅଛି, କିନ୍ତୁ ବାଡି ନାହିଁ ଜୋରେ ବିଛି ହଉନି।
ଆଖିରେ ବି ଦେଖାଯାଉଛି। ହଁ, ମିଳିଛି ରେ 50 ଟଙ୍କାରେ।
ହୁଁ।
ମା, ଏଇଠି ମାରିଦବ ରେ।
ଏଇ ଛୁଆକୁ କହ ତ ଗୋଟେ ନଗି ଆଣିତେ ବଟେ।
ଇଏ ମାରିଦବ। ନାଇଁ କି ଗଛକୁ ବି ବାଗୁ।
ଲାଷ୍ଟରେ ହେଲା ଖୋଜି ଖୋଜାକି ଏତେ ବଡ଼ଟା ନେଇକି ଆସିଛେ। ଦେଖିବା ଏଥର ପୁରା ବିଛା ବେ, ଏପଟକୁ ବିଛା। ଇଏ ନା ହଉଛି ଜାରକ ନା। ଆ ବର୍ଷା ହେଲା, ରହିଯା ରହିଯା। କୋଳି ବିଛିକି ପୁରା ଥକି ଯାଇଛି ମୁଁ ପୁରା। ଥରେ ନାଇଁ ମାନେ କୋଢ଼ିକି ଆମେ ରଖିଦେଇ ହେଲେଣି, ସବୁ ଆସିକି ମାଗିକି ପୁରା ନେଇ ଚାଲିଯାଉଛନ୍ତି। ଆମର ପୁରା ବୃଥା, ଏତେ କଷ୍ଟ କରୁଛେ କୋଳି ଖାଇବା ବୋଲି। ଆ ଛୁଆ ସେଇଠି। ହଁ ନା, ହଁ, ଲୋକକୁ ଦାନ କରୁଛି ଆଉ ଘରେ ରଖିଦେଇଛେ।
ମାନେ କେହି କହୁନାହାନ୍ତି, ଠିଆ ହେଇଛନ୍ତି।
ଇଏ ଆମର ବିଛାଳି, ମୁଁ ବିଛିକି ଥକିଗନି, ତାପରେ ସିଏ ବିଛୁଛି। ପୁରା ଧଳା ହେଇଥିଲା, ମୁହଁ ଫୁହଁ ଧୋଇକି ଆସି। ଆମେ ଟୋଟାଲ ପୁରା ଏତେ ସାରା ହେଲା କୋଳି ତୋଳିଲୁ କାଲି। କିନ୍ତୁ ଚନ୍ଦୁଆ କହୁଥିଲା ଗୋଟେ ବି ଗଛର କୋଳି ନାହିଁ।
ମୁଁ ନା ସେ
ଚନ୍ଦୁଆ କହୁଲା, ତୁ କେନେ କହିବୁ? ଆମେ ଭାବିଲେ ତାକୁ ଟିକେ ପରିଷ୍କାର କରିଦେବା। ତ ଦେଖିପାରୁଥିବେ, ତାକୁ ଭଲସେ ହେଲା ହାତରେ ରଗଡ଼ିକି ଧୋଇଦବା, ତାପରେ ନେଇଯିବା ବାଲେଶ୍ୱର। ବଡ଼ ବଡ଼ ହେଇଛେ ନା?
ବନ୍ଦ କରିଦେ। ଇଏ ବଜୁଛି ତ।
ସେଇ ତାରି କଥା କହୁଛି। ମିଠା କି ତାର ଖଟା କେଜାଣି।
ମିଠା ମିଠା।
ଖାଇଥିଲୁ?
ଏତେ ବି ମିଠା ନୁହେଁ ମାନେ।
ମାନେ ଖାଇଛୁ ତୁ? ଛି ଛି, ନୁଙ୍ଗୁରା ବେ ତୁମ ଦିଟା।
ମୁଁ ଖାଇବି।
ସେଟାକୁ ଖାଇବୁନି, ଖାଲି କେତେ ତୋତେ ଇନଫେକ୍ସନ ଏକା ହୁଏ।
ଦେଖନ୍ତୁ, ଆମର ଆଜି ମସରୁମ ତରକାରୀ ରନ୍ଧା ହଉଛି ଚୁଲିରେ।
ଚୁଲିରେ।
କହିଲା କିଛି ଏକଲା ରଖିଛି ଆଇଁଷ ପାଣି ନାହିଁ ତା କିଛି କହିଲା ମୁଁ କହିଦେବି ତ ମୁଁ ଖାଇଲେ ତୁ ବାପା
ହଳଦୀ ଗୁଣ୍ଡ ପକା ହେଲା।
ଗରମ ପାଣି କରିଦେନୁ।
ଏବେ ଖୁସୁଣିରେ ଟିକେ ଖର ଖର କରାହବ।
ହଁ, ସେ ଆଳୁ ଦେନି।
ଦେଇନୁ।
ଗୀତ ଗାଇ ଦଉଛ ନାଇଁ ତ?
କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ, ମୁଁ ଗୀତ ଗାଇନି।
ସିଏ ବି ଖାଇନି, ତାକୁ ଦେଇଦେଲା।
ଆମେ ମଉସବ ଖାଇତେ ଆସିଛେ, ମଉସବ ଖାଇତେ ଆଇଛେ।
ମୁଁ ଖାଇଛୁ।
ତ ଡ୍ରେସ୍ ନାହିଁ, ମଉସବ ଖାଇତେ ଆଇଛୁ।
4:30 ବେଳକୁ ଭିକାରୀ ଏଇଠି ଷ୍ଟେସନ ପାଖରେ ବୁଲୁଥିଲା।
ସକାଳେ ଛୁଆ ବ୍ଲଗ ବନେଇଲା ଆଉ।
ନା ଛୁଆ, 4:30 ବେଳକୁ କରିଦେନେ ହବ।
ହଁ।
ସେ ତୁମ ପାଖରେ ରହିବ।
ହୁଁ।
ସେ ତଳେ ରହିବ ଗୋଟେ ଅଲଗା ରୁମର।
ଚନ୍ଦର ଭାତ ନାହିଁ।
କେନେ ତାଙ୍କ ତୁମର ନା ସେ ରୁମରେ ଆଡଜଷ୍ଟ ହେଇପାରିବ ଥାଇନି।
ନମକ ଦେ ତ ଛୁଆ।
ନମକ
ତାର
ତୁ ସେଇ
ଦେଇଦେବ।
ଟିପ୍ ସିଙ୍ଗା ନୀତି ତାର ନାହିଁ ସେଟା କଥା।
ମୁଦିଟା କାଢିବୁ ତ।
ହଁ, ସେଇ ଯେ ଗୋଲାପ ଫୁଲ।
ସମସ୍ତେ ଲୋଭ କରୁଛନ୍ତି ତାକୁ, ସେ ମମତା ବି ଆସିକି କୁଆଙ୍କୁ ନା।
ନା, ଲୋଭ ନା, ମାନେ ଏହାର ବି ହେଇଥିଲା, ମୁଁ କହୁଛି ଯେ
ଏଇ ଗୋଲାପ ଫୁଲ କଥା କୁହାଯାଉଥିଲା।
ଅଛି ଆମର।
ଆମ ଘର ନଜର ପକିବନି।
ନା ନା।
ସମସ୍ତେ ନଜର ପକେଇ ଦଉଛ।
ହୁଁ, ମମତା ଆସିନ ସେ କହୁଛି।
ନା ନା ଭାଇ,
ଆମର ଆଜି ଆଇଟମ
ଆମର ଆଜି କି ତରକାରୀ ହେଇଛି?
ଏ ତା ପାଖ ସେଟା କି ଗଛ ମରିଗଲା?
ଭାତ, ନିରାମିଷ ତରକାରୀ ଆଉ ଛତୁ
ସେଟା ଫାଙ୍କା ହେଲା ତ।
ଏଇଠି ଆ ମୋଳିଛି ଦେଖୁନୁ।
ତରକାରୀ, ଛତୁ
ଛତୁ କଷା।
ସେଠି ମରିଲା ମଣ୍ଡା ଫୁଲ ଗଛଟା ଗିମା।
କଷା ଆଉ ଗିମା ଚଡ଼ଚଡ଼ି।
ହଁ, ପିତା।
ପିତା ପିତା।
ହଁ ନା, ଭଲ ହେଇଛି। ତ ଖାଇକି ଏବେ ଚାଲି ଆସିଲେ ଆମେ ଆମର ମଉସମ ନାଇଁ କି?
ଏଇଟା ଆମର
ଆଜି ନିରାମିଷ ସବୁ ହେଇଥିଲା।
ନିଜ ପାଖରେ ନାହିଁ, ମାଉସୀ ପାଖରେ ଦିଟା ନା ଅଛି।
ତାପରେ ଦେଇକି ଟିକେ ଆମେ ରେଷ୍ଟ ନବା, ତାପରେ ଯାଇକି ଟାଇମ୍ ହେଇଗଲେ ଟ୍ରେନ୍ ଟାଇମ୍ ହେଲେ ଯିବା। ଆଉ ଏବେ ନାଇଁ, ରେଡି ହେଇସାରିଲାଣି, ଆମେ ଯିବା। ତାକୁ ଦେଖ, ସିଏ ପୁରା ସସ୍ ତୋର କିସ ହେଇଛି?